ଆଉ ଲାଇନ ବାଉଳା ନ ହେଇକି ମୁଁ ଯାହା କହୁଛି ସେଇ କଥାକୁ ଶୁଣୁ। ଏବେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଆମେ ଯିବା, ହାତ ସାଙ୍ଗରେ ହାତ ମିଶାଇବା, ପାଟି ସାଙ୍ଗରେ ପାଟି ମିଶାଇବା, ଆଉ ସବୁ ଖୋଲିକି କହିଦେବା ସତ କଥା ହେଲା ଯେ ତୁ ସିବିଆଇ ଅଫିସର ନହୁ, ତୁ ହଉଛୁ ନଟଖଟ, ଆଉ ମୁଁ ହଉଛି ବାବୁଲା ଚଗଲା ଟିଂ ଟଙ୍ଗ, ବଡ଼ ଚଗଲା ନୁହଁ।
ଭାଇ, ମତେ ଲାଗୁଛି ଏତେ ରିସ୍କ ନେବା ଅପେକ୍ଷା
ହୁଁ? ନଟୁ।
ଭାଇ।
ନୋ ଲାଇନ ବାଉଳା ବେଟା, ନୋ ଲାଇନ ବାଉଳା, ଜଷ୍ଟ ଫଲୋ ମି।
ଆଜ୍ଞା, ଏଥିରେ ଆଉ ଢିଲା ଦେବାର ଅଛି ଆଜ୍ଞା? ହଁ। କ'ଣ କହିଲେ ଆଜ୍ଞା? ଆମ ଇନଷ୍ଟିଚ୍ୟୁସନର ନାଁ? ଆମ ଇନଷ୍ଟିଚ୍ୟୁସନର ନାଁ ହେଲା କୁବେର ଭିକାରୀ ତାଲିମ କେନ୍ଦ୍ର। ଏକଦମ ଠିକ କଥା କହିଛନ୍ତି ସାର୍, ଏକଦମ ଠିକ କଥା। ଆମ ସାର୍ ସେଇ କେନ୍ଦ୍ରର ନାଁ ଦେଇଛନ୍ତି। ଆଜ୍ଞା, ହଁ, ନାଇଁ, ସେଥିରେ ଆଜ୍ଞା ଦେଖନ୍ତୁ, ଆଗେ ଭାରତ ବର୍ଷରେ ଭିକାରୀମାନଙ୍କର ଗୋଟେ ମାନ୍ୟତା ଥିଲା, କିନ୍ତୁ ଏବେ ଇଂରେଜ ମାନେ ଆସି ଭିକାରୀମାନଙ୍କର ମାନ୍ୟତା ହିଁ ନାହିଁ ନା। ଆମ ଇନଷ୍ଟିଚ୍ୟୁସନରେ କ'ଣ ପଢ଼ା ହୁଏ? ସବୁ ଆଜ୍ଞା ପଢ଼ା ହୁଏ ଆଜ୍ଞା। ପ୍ରାକ୍ଟିକାଲ ପଢ଼ା ହୁଏ, ଥିଓରି ପଢ଼ା ହୁଏ, ବାୟୋଲୋଜି ପଢ଼ା ହୁଏ, ସୋସିଓଲୋଜି ପଢ଼ା ହୁଏ, ଯେତେ ସବୁ ଇଜି ଫିଜି ଅଛି ସବୁ ଆଜ୍ଞା ପଢ଼ା ହୁଏ। ହଁ। କ'ଣ କହିଲେ? ଆଡ଼ଭାନ୍ସ 4 ମାସର ଘର ଭଡ଼ା ନଉନାହାନ୍ତି ଆଜ୍ଞା? କିଏ ମନା କଲା ଆଜ୍ଞା? ମାସକୁ 50,000 ହେଲେ 4 ମାସକୁ ହେଲା 2 ଲକ୍ଷ ଟଙ୍କା। ବାସ୍, ଆପଣ କୋଉଥିରେ ନେବେ କୁହନ୍ତୁ ଆଜ୍ଞା? ଚେକ୍ରେ ନେଲେ ଆପଣଙ୍କର ଭଲ ହବ ନା କ୍ୟାସ୍? ଆମେ ଯୋଉଥିରେ ସୁବିଧା ହବ ଆମେ ସାର୍ ଆପଣଙ୍କୁ ଦେଇଦେବୁ। ଆଜ୍ଞା, ହଁ ଆଜ୍ଞା। କ'ଣ କହିଲେ ସାର୍? ଆପଣଙ୍କ ପୁଅ ଆମ କେନ୍ଦ୍ରରେ ତାଲିମ ନେବ? ଆଜ୍ଞା, କଥା କ'ଣ କି, ଆମର ପିଲା ମାନେ ସିଟ୍ ସଂଖ୍ୟା ବହୁତ କମ୍ ଆଜ୍ଞା। ଆପଣଙ୍କ ପିଲାଙ୍କୁ ଟିକେ ଶୀଘ୍ର ପଠେଇଦେଲେ ଟିକେ ବେଟର ହବ। ଆଜ୍ଞା, ରଖିଲି ସାର୍। ଆଜ୍ଞା, ହଁ, ନମସ୍କାର। ଆଜ୍ଞା ସାର୍, ହେଇଗଲା। ବୁଢ଼ା 75,000 ନବ ବୋଲି ଘର ଭଡ଼ା କହୁଥିଲା ମାସକୁ, ପଟାପଟି କଲି, 50ରେ ରାଜି ହେଇଗଲା। ଏଥର ଆପଣଙ୍କ ଇନଷ୍ଟିଚ୍ୟୁସନ ଆପଣ ସମ୍ଭାଳନ୍ତୁ। ଆପଣ କେମିତି ବୋର୍ଡ ମାରିବେ, ପିଲାମାନଙ୍କୁ କେମିତି ଆଡମିସନ କରିବେ, ଏଥର ତାଙ୍କ ଦାୟିତ୍ୱ ଆପଣଙ୍କର। ମତେ ଏଥିରୁ ମୁକ୍ତି ଦିଅନ୍ତୁ।
ଆଚ୍ଛା, ସେଗୁଡ଼ା ତ ବୁଝାବୁଝି ପର ହବ।
ଆଜ୍ଞା।
ବର୍ତ୍ତମାନ ୟାଙ୍କୁ ଟିକେ ଚିହ୍ନ।
ଏମାନେ କିଏ?
ଇଏ ହେଉଛି ବାବୁଲା।
ଆଚ୍ଛା।
ଆଉ ଇଏ ତା ସାଙ୍ଗ, ସିବିଆଇରେ ଅଛି।
ଏ ନାହିଁ ଆଜ୍ଞା, ଇଏ ସିବିଆଇ କଥା କହିକି ଆମକୁ ଆଉ ଲଜ୍ଜିତ କରନ୍ତୁ ନାହିଁ।
ଆମକୁ ଆଜ୍ଞା କ୍ଷମା କରିଦିଅନ୍ତୁ। ନା, ମୁଁ ସିବିଆଇରେ ନାହିଁ କି ପୋଲିସରେ ନାହିଁ, କୋଉଥିରେ ନାହିଁ ଆଜ୍ଞା, ଆପଣଙ୍କୁ ଡରେଇବା ପାଇଁ।
ଓ ବାବୁ, ହଁ, ଆମେ ଚୋର ନା ଡକାୟତ ହଇବ? ତମେ କ'ଣ ସିବିଆଇ ନାଁ କହି ଆମକୁ ଡରଉଛ?